ତାଙ୍କ ଷ୍ଟାଣ୍ଡ ଭେରି କ୍ଲିଅର। ବିଜୁ ଜନତା ଦଳର ଷ୍ଟାଣ୍ଡ ଏକଦମ କ୍ଲିଅର। ଭାରତୀୟ ଜନତା ପାର୍ଟିର ସରକାର ସେଠି ଛେପ ପକାଏ, ଏ ଛେପକୁ ଉଠେଇ ନେଇ ଚାଟିଦେବେ। ଏ ହେଉଛି ୟାଙ୍କ ଷ୍ଟାଣ୍ଡ। ଆମେ ଯେତେ ଗୁଡ଼ିଏ ଦେଖିକି ଆସିଲୁ, ବିମୁଦ୍ରାୟନ ପ୍ରଥମରେ ହାତ ଟେକିଦେଲେ, ତାପରେ ଭୋଟ ବେଳକୁ ଚାରିଆଡ଼େ ମରା ହେଲା ଯେ ଆଠାରେ ଗରିବ ଲୋକଙ୍କର ସବୁଠାରୁ କ୍ଷତି ହେଲା ବୋଲି। କ'ଣ ଆମେ ଦେଖିନେ? ମିଡ଼ିଆ କ'ଣ ଦେଖିନେ ସେ କଥା? ସବୁ କଥାରେ ତାଙ୍କର ଯାହା କରୁଛନ୍ତି ଲୋକଙ୍କୁ ଭଣ୍ଡିବା ପାଇଁ। କ'ଣ କହିଲେ ସେ ଭଦ୍ରକରୁ ଆସିଥିଲେ ସାଥୀମାନେ, ବନ୍ଧୁମାନେ, ତାଙ୍କୁ କ'ଣ କହିଲେ ବା କାହାକୁ କ'ଣ କହିଲେ ସେଟା ଭିନ୍ନ କଥା। କିନ୍ତୁ ଦୁର୍ଭାଗ୍ୟର କଥା, ଭାରତୀୟ ଜନତା ପାର୍ଟି ଯାହା କରୁଛି, ଯେଉଁ ଦଳକୁ ମୁଁ ଗଢ଼ିଥିଲି, ଗଢ଼ିଲା ବେଳେ ଥିଲି, ଏମାନଙ୍କୁ ଅଣାଯାଇଥିଲା, ସେ ଦଳର ପ୍ରଥମ ଷ୍ଟାଣ୍ଡ ଥିଲା ବିଜୁ ପଟ୍ଟନାୟକଙ୍କର ଯେ ସେକୁଲାରିଜିମ୍, ସେକୁଲାର କନସେପ୍ଟ ନେବୁ ଏବଂ ଆମ ରାଜ୍ୟର ସ୍ୱାର୍ଥ ରକ୍ଷା କରିବୁ। ଇଏ ଦୁଇଟା ଯାକ ଏ ଦଳ ନିଜ ସ୍ୱାର୍ଥ ପାଇଁକି ବନ୍ଧା ରଖି ସାରିଲାଣି।